ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ସନ୍ତରାଗଡ଼ିଆ ଆର୍ଆଇ ଜରିଆରେ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ମାଟି ମାଫିଆଙ୍କର ଦବଙ୍ଗଗିରି। ବେଧଡ଼କ ଭାବେ ଚୋରି କରୁଛନ୍ତି ମାଟି। ଗୋଚର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ସ୍ଥାନୀୟ ପ୍ରଶାସନ ନୀରବ। ବାଧ୍ୟ ହୋଇ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ରହିଥିବା ବେଳେ ଦେଖିବାକୁ ବାକି ରହିଲା ନୀଳଗିରିରେ ନୂତନ ତହସିଲଦାର ରଞ୍ଜନ ବେହେରା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶ୍ୱାଳ, ଅନନ୍ତ ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।